ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ। ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ବଡ଼ ଖବର ରହିଛି, ସେଇଟା ରହିଛି ସୁଶାନ୍ତ ସିଂଙ୍କର ମୃତ୍ୟୁ ମାମଲାରେ ଏବେ ସୁପ୍ରିମକୋର୍ଟ ତରଫରୁ ଅର୍ଡର ଆସିଯାଇଛି କି ଯାହା ବି ହେବାକୁ ଯାଉଛି ଆଗକୁ ଇନଭେଷ୍ଟିଗେସନ, ସେ ସବୁ ଜିନିଷ ସିବିଆଇ ହିଁ କରିବ। ତ ସେଥିପାଇଁ ମୁମ୍ବାଇ ପୋଲିସ ହାତରେ ଏବେ ଯାହା ବି ପ୍ରମାଣ ଅଛି, ସେ ସବୁ ପ୍ରମାଣକୁ ସେ ସିବିଆଇକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଦେଇଛନ୍ତି। ତ ଏଇଭଳିଆ ସମୟରେ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ କି କାହିଁକି ଲୋକମାନେ ଏତେ ଭଲ ପାଉଛନ୍ତି ସୁଶାନ୍ତ ସିଂ ରାଜପୁତଙ୍କୁ, ତାଙ୍କ ମୃତ୍ୟୁର ଏତେ ସମୟ ପରେ, ମାସ ମାସ ପରେ ମଧ୍ୟ ଲୋକ ସେ ଜିନିଷ ଭୁଲେଇ ପାରୁନାହାନ୍ତି। ତ ଚାଲନ୍ତୁ, ଆଜିର ଭିଡିଓରେ ଆମେ ଆପଣଙ୍କୁ ଇନଫର୍ମେସନ ଦେବୁ କି ସୁଶାନ୍ତ ସିଂ ରାଜପୁତ ଆକ୍ଟିଂ କରିବା ଛଡ଼ା ଆଉ କ'ଣ କ'ଣ ତାଙ୍କ ଜୀବନରେ କରିଛନ୍ତି, ତାଙ୍କ ଲାଇଫର ଆଚିଭମେଣ୍ଟ ଆଉ କ'ଣ କ'ଣ ରହିଛି। ଏବଂ ଯଦି ଆପଣମାନେ ଏସବୁ ଶୁଣିକି ତାଙ୍କର ବାୟୋଗ୍ରାଫି ଉପରେ ଇଣ୍ଟରେଷ୍ଟ ନେଲେ, ତାହେଲେ ଡେଫିନେଟଲି ସୁଶାନ୍ତ ସିଂ ରାଜପୁତଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତର କାହାଣୀ ଆମେ ରଖିବୁ ଆପଣଙ୍କ ଆଗରେ। ତ ଚାଲନ୍ତୁ ଦେଖିବା ଆଜିର ଭିଡିଓରେ କ'ଣ ଅଛି। 2003 ମସିହାରେ AIEEରେ ସେଭେନ୍ଥ ରାଙ୍କ ଆଣିଥିବା ସୁଶାନ୍ତ ସିଂ ରାଜପୁତ ଦିଲ୍ଲୀ କଲେଜ ଅଫ୍ ଇଞ୍ଜିନିୟରିଂରେ ପାଠ ପଢୁଥିଲେ। ଆଷ୍ଟ୍ରୋଫିଜିକ୍ସ ଆଣ୍ଡ କ୍ୱାଣ୍ଟମ୍ ଫିଜିକ୍ସରେ ତାଙ୍କୁ ବହୁତ ମନ ଥିଲା। ଫିଜିକ୍ସରେ ନ୍ୟାସନାଲ ଅଲିମ୍ପିଆଡ ଆୱାର୍ଡ ମଧ୍ୟ ତାଙ୍କୁ ମିଳିଥିଲା। ଇଣ୍ଟରନ୍ୟାସନାଲ ଲୁନାର ଲ୍ୟାଣ୍ଡ ରେଜିଷ୍ଟ୍ରିର ମେମ୍ବର ମଧ୍ୟ 3 ବର୍ଷ ପାଇଁ ରହିଥିଲେ। ତିନି ତିନିଟି ଷ୍ଟାର୍ଟଅପ୍ କମ୍ପାନୀର କୋ ଫାଉଣ୍ଡର ଥିଲେ ସୁଶାନ୍ତ ସିଂ ରାଜପୁତ। କେବଳ ଏତିକି ନୁହଁ, ମାନବ ପ୍ରେମୀ ଏବଂ ସମାଜସେବୀ ଭାବରେ ସେ ବହୁତ ଜଣାଶୁଣା। ଆପଣମାନଙ୍କୁ ଏଇ ସବୁର ପ୍ରୁଫ୍ ମିଳିଯିବ ସୋସିଆଲ ମିଡିଆ ପୋଷ୍ଟରୁ ଏବଂ ବହୁତ ଗୁଡ଼ିଏ ଭିଡିଓରୁ। ତ 2.5 କୋଟି ଟଙ୍କା ସେ କେରଳ ଏବଂ ନାଗାଲାଣ୍ଡ ବନ୍ୟା ପାଇଁ ଦାନ ଦେଇଥିଲେ 2008 ମସିହାରେ। ତାପରେ 100 ଛାତ୍ରଛାତ୍ରୀଙ୍କ ପାଇଁ ନାସା ବିଜ୍ଞାନାଗାରକୁ ଏକ ଶିକ୍ଷା ସମ୍ବନ୍ଧୀୟ ଯାତ୍ରାର ଆୟୋଜନ ମଧ୍ୟ କରାଇଥିଲେ। ସୁଶାନ୍ତ ବିନା ଲାଭ ଆଶାରେ ବିଶ୍ୱ ଫାଉଣ୍ଡେସନ ପାଇଁ ଫ୍ରଣ୍ଟ ଇଣ୍ଡିଆ ନାମକ ଏକ ଏନଜିଓ ଗଠନ କରିଥିଲେ। ଏଥିରେ ଦାରିଦ୍ର୍ୟ, ଭୋକ ସହିତ ଲଢ଼ିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ବିହାରର ଏକ ଛୋଟିଆ ଜିଲ୍ଲା ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ଏହି ବାଳକ ତାଙ୍କର ବିସ୍ମୟକର ପ୍ରତିଭା ଯୋଗୁଁ ବହୁ ଲୋକଙ୍କ ହୃଦୟରେ ନିଜର ଏମିତି ପ୍ରତିମା ଆଙ୍କିଗଲେ ଯେ ଆଜି ମୃତ୍ୟୁ ପରେ ମଧ୍ୟ, ଏତେ ମାସ ହେଲେ ମଧ୍ୟ ତାଙ୍କର ସେଇ ଅଭୁଲା ହସ ଲକ୍ଷ ଲକ୍ଷ ଲୋକଙ୍କ ଆଖିରେ ଶୂନ୍ୟତାର ଲୁହ ଆଣିଦେଉଛି। ଅନେକଙ୍କ ପାଇଁ ସମାଜସେବୀ, ଅନେକଙ୍କ ପାଇଁ ଭଲ ମଣିଷ ହେବା, ସଫଳ ହେବା, ସମସ୍ତଙ୍କର ହୃଦୟ ଜିଣିବାର ପ୍ରୋତ୍ସାହନ, ଅନେକଙ୍କ ପାଇଁ ଦମଦାର କଳାକାର ଭଳି ଭିନ୍ନ ଭିନ୍ନ ହୃଦୟ ଭିନ୍ନତାର ସହିତ ଜିତି ଯାଇଛନ୍ତି ସୁଶାନ୍ତ। ଛାଡ଼ି ଯାଇଛନ୍ତି କିଛି ଉପଦେଶ, କିଛି ସ୍ମୃତି ଓ ହୃଦୟ ବିଦାରକ ତାଙ୍କ ମୃତ୍ୟୁର ଖବର, ଯାହା ଫ୍ୟାନ୍ସଙ୍କ ମନରେ ଥିବା ସେ ସବୁ ଉଦାହରଣ ଓ ସମ୍ମାନ ଉପରେ ଦୁଃଖର ଏକ ଚାଦର ଢାଙ୍କି ଯାଇଛି। ତ ଏଇଭଳିଆ ଅବସ୍ଥାରେ ଯଦି ଆପଣମାନଙ୍କୁ ଲାଗୁଛି କି ହଁ, ତାଙ୍କ ଭିତରେ ବହୁତ ଗୁଡ଼ିଏ ପ୍ରତିଭା ଥିଲା, ଯେଉଁଗୁଡ଼ିକ ଲୋକମାନଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରୁଥିଲା, ତାହେଲେ ଚାଲନ୍ତୁ ଜାଣିବା ପ୍ରଥମରୁ କେମିତି ରହିଥିଲା ସୁଶାନ୍ତ ସିଂ ରାଜପୁତଙ୍କ କାହାଣୀ। ତ 1986 ମସିହାରେ ବିହାରର ପାଟନାରେ ଜନ୍ମଗ୍ରହଣ କରିଥିଲେ ସୁଶାନ୍ତ ସିଂ ରାଜପୁତ। ପିତା କେ କେ ସିଂଙ୍କର ଏକମାତ୍ର ପୁତ୍ର ତଥା ପଞ୍ଚମତମ ସନ୍ତାନ ଥିଲେ ସୁଶାନ୍ତ। ମାଙ୍କର ମୃତ୍ୟୁ ବହୁତ ଆଗରୁ 2002 ମସିହାରୁ ହୋଇଯାଇଥିଲା। ଏଭଳିଆ ଅବସ୍ଥାରେ ମାଲଦିହା, ପୂର୍ଣ୍ଣିଆ, ବିହାରର ନିବାସୀ ଥିଲେ ସୁଶାନ୍ତ ସିଂ ରାଜପୁତ। ଭଉଣୀ ଶ୍ୱେତା ସିଂ କୀର୍ତ୍ତି ଏବଂ ମିତୁ ସିଂ, ଯିଏ ଷ୍ଟେଟ୍ ଲେଭେଲ କ୍ରିକେଟର ଭାବରେ ମଧ୍ୟ ବହୁତ ଜଣାଶୁଣା ଥିଲେ, ସେ ସମସ୍ତଙ୍କର ଲାଡଲା ଥିଲେ ସୁଶାନ୍ତ ସିଂ ରାଜପୁତ। ତ ପଢ଼ାରେ ବହୁତ ବିଚକ୍ଷଣ ଥିବାବେଳେ ସୁଶାନ୍ତ ଏତେ ଭଲ ରାଙ୍କ ହାସଲ କରି ଯେତେବେଳେ ଦିଲ୍ଲୀ ଇଞ୍ଜିନିୟରିଂ କଲେଜରେ ଜଏନ୍ କରିଥିଲେ, ସେତେବେଳେ ସେ ଛୋଟ ଛୋଟ ଛୁଆଙ୍କୁ ଟ୍ୟୁସନ ମଧ୍ୟ କରୁଥିଲେ ନିଜ ପେଟ ପାଟଣା ପାଇଁ। ସେଇ ସମୟରୁ ମଧ୍ୟ ତାଙ୍କ ମୁଣ୍ଡରେ ଏତେ ସବୁ ଆଇଡିଆଜ ଆସୁଥିଲା। ସେଇ ସମୟରେ ନିଜର ପ୍ରଥମ ସାଲେରୀରେ ସେ ତାଙ୍କର ଫର୍ଷ୍ଟ ଫେଭରେଟ୍ ବାଇକ୍ କିଣିପାରିଥିଲେ। ତାପରେ ଇଞ୍ଜିନିୟରିଂର ତୃତୀୟ ବର୍ଷ ବେଳକୁ ସେ ରିଅଲାଇଜ୍ କରିପାରିଥିଲେ କି ତାଙ୍କର ଇଣ୍ଟରେଷ୍ଟ ଏବେ ଡ୍ୟାନ୍ସ ଉପରେ ଆସିଗଲାଣି ଏବଂ ଧୀରେ ଧୀରେ ଅଭିନୟ ଆଡ଼କୁ ମଧ୍ୟ ଅଗ୍ରସର କରୁଛି। ସେଥିପାଇଁ ସେ ଡ୍ୟାନ୍ସିଂ ଏବଂ ଏଇ ପାଠପଢ଼ା ମଧ୍ୟରୁ ଶେଷରେ ଡ୍ୟାନ୍ସିଂକୁ ଚୁଜ୍ କରି ଥର୍ଡ ଇୟରରେ ବିଟେକ୍ ଡ୍ରପ୍ ଆଉଟ୍ କରିଥିଲେ ସୁଶାନ୍ତ ସିଂ ରାଜପୁତ। 2005 ମସିହାରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବରେ ଆଇଫା ଆୱାର୍ଡସରେ ନାଚିଥିଲେ ସୁଶାନ୍ତ ସିଂ ରାଜପୁତ। ଭଲ ଡ୍ୟାନ୍ସର ହେବା ପରେ ଧୀରେ ଯାଇ ସେ ଥିଏଟରରେ ଜଏନ୍ କରିଥିଲେ। ମୁମ୍ବାଇର ଏକ ଥିଏଟରରେ ତାଙ୍କୁ ବାଲାଜୀ ଟେଲିଫିଲ୍ମସର ଜଣେ କାର୍ଯ୍ୟକର୍ତ୍ତା ତାଙ୍କୁ ସେଇଠି ଦେଖିବା ପରେ ସେ ପ୍ରଥମ ସିରିଆଲରେ ଦେଖାଯାଇଥିଲେ। ତ କିସ୍ ଦେଶ ମେ ହେ ଦିଲ ମେରା ସିରିଆଲ କରିବା ପରେ ପବିତ୍ର ରିସ୍ତାରେ ଦେଖାଯାଇଥିଲେ ମାନବ ହିସାବରେ ସୁଶାନ୍ତ ସିଂ ରାଜପୁତ। ଏଭଳିଆ ଅବସ୍ଥାରେ ଲକ୍ଷ ଲକ୍ଷ ଲୋକଙ୍କର ହୃଦୟ ଜିଣି ପାରିଥିଲେ ସୁଶାନ୍ତ ସିଂ ରାଜପୁତ। ଏଭଳିଆ ଅବସ୍ଥାରେ ସୁଶାନ୍ତ ତାଙ୍କ ଜୀବନରେ ଆଉ ଗୋଟିଏ ପାଦ ଆଗକୁ ନେଲେ। ସେ ଡିସାଇଡ୍ କଲେ କି ଏଥର ସେ ସିରିଏଲ ଛାଡ଼ି ମୁଭି ଲାଇନରେ ଏଣ୍ଟର କରିବେ। ଏଇଠି ଗୋଟିଏ ବହୁତ ବଡ଼ ବିପଜ୍ଜନକ ପଦକ୍ଷେପ ହେଲେ ମଧ୍ୟ ସୁଶାନ୍ତ ଡରି ଯାଇନଥିଲେ। ତ ସେଥିପାଇଁ ଝଲକ ଦିଖଲା ଯା 4, ଜରା ନଚକେ ଦିଖା ଏଇସବୁ ରିଆଲିଟି ଶୋରେ କାମ କରିସାରି 7 ବର୍ଷ ପର୍ଯ୍ୟନ୍ତ ରିଲେସନସିପରେ ଥିବା ଅଙ୍କିତା ଲୋଖଣ୍ଡେଙ୍କୁ ସେ ଝଲକ ଦିଖଲା ଯା ଶୋରେ ଶେଷରେ ପ୍ରପୋଜ କରିଥିଲେ। ଏଭଳି ଭାବରେ ଆଗକୁ ବଢି ଚାଲିବା ସମୟରେ ତାଙ୍କର ଫରେନରେ ସେ ଯାଇ ଆକ୍ଟିଂ କୋର୍ସ କରିବା ଆରମ୍ଭ କରିଦେଲେ ଏବଂ ଫେରିକି ସାଙ୍ଗେ ସାଙ୍ଗେ କାଇପୋଚେରେ ଡେବ୍ୟୁ କଲେ ଏବଂ ଭାଗ୍ୟକୁ କାଇପୋଚେ ସୁପରହିଟ୍ ହେଇଯାଇଥିଲା। ତାପରେ ଶୁଦ୍ଧ ଦେଶୀ ରୋମାନ୍ସ, ପିକେ, ଡିଟେକ୍ଟିଭ ବ୍ୟୋମକେଶ ବକ୍ସି, MS Dhoni 2016ରେ ଯେତେବେଳେ ସେଟା ବ୍ଲକବଷ୍ଟର ହେଇଥିଲା, ତାପରେ କେଦାରନାଥ, ସୋନଚିରୈୟା, ଛିଛୋରେ ଭଳି ବହୁତ ଗୁଡ଼ିଏ ଏଭଳିଆ ବହୁତ ଗୁଡ଼ିଏ ମୁଭିରେ ଆକ୍ଟିଂ କରିଛନ୍ତି ସୁଶାନ୍ତ, ଯୋଉଥିରେ ତାଙ୍କ ଅଭିନୟ ଶୈଳୀ ଲକ୍ଷ ଲକ୍ଷ ଲୋକଙ୍କର ମନ ଜିଣି ପାରିଛି। ଆଗକୁ ତାଙ୍କର ଚାଣକ୍ୟ, ରବୀନ୍ଦ୍ରନାଥ ଟାଗୋର, APJ Abdul Kalam ଭଳି ମୁଭି ଥିଲା କରିବା ପାଇଁ, କିନ୍ତୁ 34 ବର୍ଷ ବୟସରେ ଜୁନ୍ 14 ତାରିଖ 2020 ମସିହା ବାନ୍ଦ୍ରା ୱେଷ୍ଟ ତାଙ୍କ ଘରୁ ତାଙ୍କର ମୃତଦେହ ମିଳିଛି। ତ ସୁଇସାଇଡ୍ ହଉ କି ମର୍ଡର, ସବୁଠୁ ବଡ଼ କଥା ହେଲା ସୁଶାନ୍ତ ସିଂ ରାଜପୁତ ଆମ ଗହଣରେ ଆଉ ନାହାନ୍ତି। ଯଦି ଆପଣ ସୁଶାନ୍ତ ସିଂ ରାଜପୁତକୁ ବହୁତ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଆମକୁ ଜଣେଇବା ଭୁଲିବେନି। ତା ସହିତ ସୁଶାନ୍ତଙ୍କ ସହିତ ଜଷ୍ଟିସ୍ ହଉ, ତାଙ୍କର ମର୍ଡର ହେଇଛି ନା ନାହିଁ କି ସେ ସତରେ ଆତ୍ମହତ୍ୟା କରିଛନ୍ତି, ଏଇ ଜିନିଷରୁ ପରଦା ହଟୁ, ସେଥିପାଇଁ ଚାଲନ୍ତୁ କମେଣ୍ଟ ବକ୍ସରେ ଜଷ୍ଟିସ୍ ଫର୍ ସୁଶାନ୍ତ ଲେଖିକି କମେଣ୍ଟ କରିବା। ଏବଂ ଆପଣଙ୍କୁ କ'ଣ ଲାଗୁଛି କି ଏଇଟା ଆକ୍ଚୁଆଲି ମର୍ଡର ହେଇଥିବ ନା ସୁଇସାଇଡ୍? ଡେଫିନେଟଲି ନିଜର ମନ୍ତବ୍ୟ ରଖିବାକୁ ଭୁଲିବେ ନାହିଁ ଏବଂ ଏ ଭିଡ଼ିଓକୁ ସେୟାର କରିନେବେ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଏବଂ ଆପଣଙ୍କ ଘରେ ଥିବା ସୁଶାନ୍ତଙ୍କର ଫ୍ୟାନ୍ସ ମାନଙ୍କ ସହିତ। ତ ଚାଲନ୍ତୁ ସୁଶାନ୍ତଙ୍କର ସେଇ ସବୁ ଭଲ ଗୁଣକୁ ଆଡମାୟାର କରିବା ଏବଂ ତାଙ୍କଠୁ କିଛି ଶିଖିବା ଏବଂ ଦେଖିବା ଆଗକୁ ସୁପ୍ରିମକୋର୍ଟର ଏ ରାୟ ଆସିଲା ପରେ, CBI enquiry ହେଲା ପରେ କ'ଣ ରେଜଲ୍ଟ ଆସୁଛି। ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲର ଅଲଗା ଭିଡ଼ିଓ ଯାଇ ଦେଖିବେ ଯେଉଁଗୁଡ଼ିକ ଟ୍ରେଣ୍ଡରେ ଅଛି। ବର୍ତ୍ତମାନ ସମୟ ପାଇଁ ଆମେ ଆପଣଙ୍କ ପାଇଁ ଲକଡାଉନରେ ଆଣିଦେଉଛୁ ଏଣ୍ଟରଟେନମେଣ୍ଟ, ତା ସହିତ ବହୁତ ସାରା ଭ୍ଲଗ୍ସ। ତ ଯଦି ଆପଣ ସେସବୁ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେସବୁର ଲିଙ୍କ ମିଳିଯିବ। ତା ସହିତ ଲିଙ୍କ ମିଳିବ ଆମ ଚ୍ୟାନେଲର ଫେସବୁକ୍ ଏବଂ ଇନଷ୍ଟା ହ୍ୟାଣ୍ଡେଲର, ତା ସହିତ ଟ୍ୱିଟରର ମଧ୍ୟ। ତ ଯଦି ଆପଣମାନେ ଆମ ସହିତ କନେକ୍ଟେଡ୍ ରହିବା ପାଇଁ ଚାହୁଁଛନ୍ତି, ତ ସେଇ ସବୁ ଥ୍ରୁରେ ଆମ ସହିତ କନେକ୍ଟେଡ୍ ରହିପାରିବେ। ଆଜି ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓ ଦେଖିଥିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।